ଏକ୍ଜାକ୍ଟଲି ମାନସିକତା ଅଛି, ସେ ରୋଡ଼ଟାକୁ ଫୋର୍ ଲେନ୍ କରିଦେବା। ଯଦି ଏଇ ପ୍ରୋଜେକ୍ଟଟାକୁ ହିଟ୍ କରିଦେବା ନା, ମୁଁ NH ପାଖରୁ ଟଙ୍କା ନେଇ ଆସିବି ଡାଇରେକ୍ଟ। ଦେଖନ୍ତୁ, ଆପଣ ଜାଣିଛନ୍ତି ବାଲେଶ୍ୱର ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ। ଏଠି ଜଳ ନିଷ୍କାସନ ଆଉ ଜଳ ନିୟନ୍ତ୍ରଣ ଏ ଦୁଇଟା ଏକ ବହୁତ ବଡ଼ ଆସ୍ପେକ୍ଟ। ଲୋକଙ୍କ ଭିତରେ ପାଣିକୁ ନେଇକି, ପାଣି ନିଷ୍କାସନକୁ ନେଇକି ବିଶେଷ କରି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳରେ ଗୋଟେ ବ୍ୟାପକ ଜନସନ୍ତୋଷ ଅଛି। ଏଥିରେ ଦୀର୍ଘ ଦିନ ହେବ ଏ ଭିତରେ କୌଣସି କାମ ହେଇନାହିଁ। ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ ଆସିଛି, କିନ୍ତୁ ଲୋକଙ୍କୁ ଲୋକ ଆଧାରିତ ପ୍ରୋଜେକ୍ଟ କିଛି ଏପର୍ଯ୍ୟନ୍ତ ଆସିନାହିଁ। ଆଜି ସକାଳେ ବି ଆପଣ ଜାଣିଛନ୍ତି, ମୁଁ ବୁଢ଼ାବଳଙ୍ଗର ସଂସ୍କାର ଆଣିବା ପାଇଁ ବୁଢ଼ାବଳଙ୍ଗ ନଦୀ କୂଳେ ବୁଆଁଳ, ନୂଆପୁର ଏସବୁ ଅଞ୍ଚଳରେ ଆମର ଇରିଗେସନ୍ ଏକ୍ଜିକ୍ୟୁଟିଭ୍ SC, ଆମର SDO ଏମାନଙ୍କୁ ନେଇକି ଯାଇକି ଦେଖେଇଥିଲି। ଆଜି ଏଠି ରିଭ୍ୟୁ କରୁଛି। ବିଶେଷ କରିକି ବୁଢ଼ାବଳଙ୍ଗର ସଂସ୍କାର ଯୋଜନା ପାଇଁ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ରେଡ଼ି କରିବା ପାଇଁ ଆଜି ଏହାର ମସୁଧା ଚାଲିଛି। ଦ୍ୱିତୀୟ ବିଷୟ, ଯେଉଁ କାର୍ଯ୍ୟକ୍ରମ ବା ଯେଉଁ କାର୍ଯ୍ୟଗୁଡ଼ିକ ଏ ପର୍ଯ୍ୟନ୍ତ ଅଧା ଅଧୁରା ହେଇକି ପଡ଼ିଛି, ହେଇପାରୁନାହିଁ, ସେଇଟା କେମିତି ହେବ ସେଥିପାଇଁ ମଧ୍ୟ ଏଠି ତର୍ଜମା ଚାଲିଛି। ଦେଖନ୍ତୁ, ଛାନୁଆରୁ ବାହାବଳପୁର ମୁହାଣ ଆଉ ଛାନୁଆରୁ ଏପଟେ ହଳଦୀପଦା, ଇଏ ଜୋନ୍ ହେଉଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଗୋଟେ ଇକୋନୋମିକାଲ ଜୋନ୍। ଇଏ ଇକୋନୋମିକାଲ ଜୋନ୍ରେ ପ୍ରତ୍ୟେକ ଦିନ ମାଛ ଗାଡ଼ି, ଚିଙ୍ଗୁଡ଼ି ଗାଡ଼ି, ଅନେକ ବିଜନେସମ୍ୟାନ୍ ମାନଙ୍କର ମାଛ ଇଏ ସବୁ ଯାତାୟାତ କରେ। ଆଉ ସେ ରୋଡ଼ଟି ହେଉଛି ଇରିଗେସନର ରୋଡ଼। ତେଣୁ ଆମେ ଏଠି ପ୍ରସ୍ତାବ ରଖିଥିଲୁ ତାକୁ ଡବଲ କରିବା ପାଇଁ। ଏମିତି ବି ପ୍ରସ୍ତାବ ରଖାଯାଉଛି କି ଯଦି ସେଟା ଡବଲ ଲେନ୍ ନ ହେଇପାରୁଛି ବା ସେଥିରେ କୌଣସି ପାଣିଜନିତ ସମସ୍ୟା ଆସୁଛି, ତାକୁ ଷ୍ଟେଟ୍ ହାଇୱେରେ ପୂରେଇକି ଫୋର୍ ଲେନ୍ କରିବା ପାଇଁ ମଧ୍ୟ ଆଜି ଏଠି ମସୁଧା ଚାଲିଛି। ବାଲେଶ୍ୱରବାସୀଙ୍କୁ ମୁଁ ଆଶ୍ୱସ୍ତ କରୁଛି, ଦୀର୍ଘ 25 ବର୍ଷରେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ତାଙ୍କର ଯେଉଁ ଆକାଂକ୍ଷା ଅଛି, ଯେଉଁଟା ପୂରଣ ହେଇନଥିଲା, ଆପଣମାନଙ୍କର ଇଚ୍ଛାରୁ, ଆପଣମାନଙ୍କର ସହଯୋଗରୁ ନିଶ୍ଚିତ ଭାବରେ ସେ ଆଶା ଗୁଡ଼ିକ ପୂରଣ ହେବ।
5 ମିଟର ଆସୁଛି।
ମାନେ ଏ ରାସ୍ତାକୁ ଏ ରାସ୍ତା ଯୋଡ଼େଇବେ?
ଯୋଡ଼ିବେ, କିନ୍ତୁ ଏ ଟ୍ରାଫିକ୍ ନା ପ୍ରୋବ୍ଲେମ୍ ହେବ ନାହିଁ। ଏ ଟ୍ରାଫିକ୍ରେ ଗାଡ଼ି ଯିବା ଆସିବା କରୁଥିବ।
ଆଚ୍ଛା, ଏକ୍ଜିଷ୍ଟିଂ ରୋଡ ରିପେୟାର କିଏ କରିବ?
ଯୋଡ଼ି ନାଇଁ, ଏ ପଟେ ଆମେ ଅଲଗା କ'ଣ ଦେଇପାରେ, ସେଟା ରିପେୟାର ଆମେ କରିଦେବା କି ବେଟି ପେଟି କରିବା କି ରିପେୟାର କି କ'ଣ ଗାଡ଼ି ଯିବା ଆସିବା।
କିନ୍ତୁ ସେଇଟା ତ ଆପଣଙ୍କର ଇରିଗେସନ ଲ୍ୟାଣ୍ଡ ନା?
ଏବେ ଆମର NH କେତେ ଡବଲ, କେତେ ଲେନ୍ ଅଛି?
ସ୍ୱଳ୍ପଟା ପର୍ଯ୍ୟନ୍ତ ହେଇଛି।
ଡବଲ ଲେନ୍ ଅଛି।
ଡବଲ ଲାଇନ୍ ଅଛି।
ଡବଲ ଲେନ୍ ଅଛି।
ଡବଲ ଲାଇନ୍ ଅଛି।
Exactly.
ସେଟା ବି ତାର ଫିକ୍ସ, ଆଉ ଗୋଟେ ପାରାଲାଲ ରୋଡ କରିବେ। ଠିକ ତ?
ବାଲଟା ତାକୁ ଲଗେଇ ତାର ଯୋଉ ବଲ୍ ଲଗେଇ ଆମେ କରିବୁ।
ମୋର ଏକ୍ଜାକ୍ଟଲି ମାନସିକତା ଅଛି, ସେ ରୋଡଟାକୁ ଫୋର୍ ଲେନ୍ କରିଦେବା। ଯଦି ଏଇ ପ୍ରୋଜେକ୍ଟଟାକୁ ହିଟ୍ କରିଦେବା ନା, ମୁଁ NH ପାଖରୁ ଟଙ୍କା ନେଇ ଆସିବି ଡାଇରେକ୍ଟ। ଯୋଉଟା